ଅଛି ଆମ ସୁକିନ୍ଦାର ସମସ୍ତ ଗାଡ଼ି ମାଲିକ ଖଣ୍ଡେ ଖଣ୍ଡେ ଗାଡ଼ି କରିଛନ୍ତି, ଋଣ କରିକି ଗାଡ଼ି କରିଛନ୍ତି, ଯାହାକି ଲୋଡ଼ିଂ ଅଭାବରୁ ପ୍ରାୟ ଋଣ ପରିଶୋଧ କରିପାରୁନା, ଗୁଡ଼ିଏ ଗାଡ଼ି ଟଣା ହେଇଗଲାଣି ଏବଂ ଆମେ ଧୂଳି ଧୂଆଁ ସବୁ ଖାଉଛୁ। ରାସ୍ତା ବି ଜାଣିଥିବେ ଯେଉଁ ଭଳିଆ ପରିସ୍ଥିତି, ବାରମ୍ବାର ଲୋଡ଼ିଂ ଗାଡ଼ି ଯାଏ, କିନ୍ତୁ ଆମେ ଅଗ୍ରାଧିକାର ବେସିସ୍ରେ କିଛି ପାଉନୁ। ସବୁ ଗାଡ଼ି ମାଲିକ ଯାହା ପାଉଛନ୍ତି, ଆମେ ବି ଓଡ଼ିଶା ସାରା ଗାଡ଼ି ମାଲିକ ଯାହା ଆମେ ବି ସେଇଭଳିଆ ପାଉଛୁ, ଯାହାଦ୍ୱାରା କି ଆମ ଗାଡ଼ି ମାଲିକଙ୍କର ଅନେକ ଗାଡ଼ି ଟଣା ହେଇଗଲାଣି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଆମ ଦୁଃଖ ଜଣାଇବାକୁ ଆସିଥିଲୁ ଯେ ଆମ ସୁକିନ୍ଦା ଗାଡ଼ି ମାଲିକଙ୍କୁ କିଛି ଅଗ୍ରାଧିକାର ବେସିସ୍ରେ କିଛି ଲୋଡ଼ିଂ ଦିଆଯାଉ। ଆଗକୁ ଯେହେତୁ ଆମ ଗାଡ଼ି ସବୁ ଋଣ କରି କରିଛୁ, ଗାଡ଼ିର ଋଣ ପରିଶୋଧ କରିପାରୁନୁ, ଗାଡ଼ି ଟଣା ହେଇଯାଉଛି, ବାଧ୍ୟ ହୋଇକି ଆମେ ରାସ୍ତା ଉପରକୁ ଓହ୍ଲେଇବୁ ଯଦି ଆମ ଗାଡ଼ି ଲୋଡ଼ିଂ ନ ପାଇଲା। ତାପରେ ଯାଜପୁର ଡିଷ୍ଟ୍ରିକ୍ଟର ଅନ୍ୟ ଯେଉଁ ଏରିଆ ରହିଲେ, ସେମାନେ ନିଜ ଏରିଆରେ କିଛି ଛୋଟ ବଡ଼ କି ଇଣ୍ଡଷ୍ଟ୍ରି ଅଛି, ସେଠୁ ସେମାନେ ଲୋଡ଼ ନେଉଛନ୍ତି, ସେଠି ଆମକୁ ଲୋଡ଼ିଂର ସୁବିଧା ନାହିଁ। କିନ୍ତୁ ଆମ ମାଇନିଂ ଜୋନ୍ ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ଯେ ଆମକୁ ସେଠୁ ସିରିଏଲ୍ ବେସିସ୍ରେ ଲୋଡ଼ ଦିଅ। ଯଦି ଏଠୁ ସିରିଏଲ୍ ବେସିସ୍ରେ ଲୋଡ଼, ସେଠି ଆମକୁ କାହିଁ ଲୋଡ଼ ନ ଦେବ?
ଆଜି ଭେଟିବାର କାରଣ ହେଲା, ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଅନେକ ବେକାର ଯୁବକ ଅଛନ୍ତି। ସେମାନେ ଗାଡ଼ି ଖଣ୍ଡେ ଋଣରେ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ନିଜର ପେଟ ଭରଣ ପୋଷଣ କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେତିକି ଆମର ସୁକିନ୍ଦା ମାଇନ୍ସରେ ଫିଡ଼ିଂ ବାହାରୁଛି, ପ୍ଲାଣ୍ଟ ଅଛି, ସେ ସୁକିନ୍ଦା ଯୁବକମାନଙ୍କୁ କି ସୁକିନ୍ଦା ଗାଡ଼ିକି ଅଗ୍ରାଧିକାର ଦିଆଯାଉନାହିଁ। ତେଣୁ ଅଗ୍ରାଧିକାର ଭିତରେ କେମିତି ଲୋଡ଼ ଦିଆଯିବ, ସେଇଥିପାଇଁ ଆଜି ଆମେ କଲେକ୍ଟରଙ୍କ ପାଖରେ ଦାବି ରଖିଥିଲୁ।
ଆଜି ଆମେ ଆସିଥିଲୁ କଲେକ୍ଟର ଅଫିସକୁ ଆମର ଦାବିପତ୍ର ନେଇକି। ଆମର ମୁଖ୍ୟ ଦାବି ହେଲା, ସୁକିନ୍ଦା ଅଞ୍ଚଳରେ ଆମ ସୁକିନ୍ଦା ମିନେରାଲ ଅଣ୍ଡରରେ 3000 ଗାଡ଼ି ଚାଲୁଛି, ଯେଉଁମାନେ କି ସୁକିନ୍ଦାରେ 17ଟି କାରଖାନା, 12ଟି ଖଣି। ସୁକିନ୍ଦାର ଯେଉଁ ବହୁତ ବେକାର ଯୁବକ, ଚାକିରି ନାହିଁ, ବେକାର ହେଇକି ବୁଲୁଛନ୍ତି। ଖଣ୍ଡେ ଖଣ୍ଡେ ଗାଡ଼ି ବିଭିନ୍ନ ଋଣ ସଂସ୍ଥାରୁ ଗାଡ଼ି ଆଣିକି ଚଲାଉଛନ୍ତି, କିନ୍ତୁ ଆମ ଗାଡ଼ି ଲୋଡ଼ ପାଉନି। ଏଠି ହଜାର ହଜାର ବାହାର ଗାଡ଼ି ଆସିକି ଲୋଡ଼ ହେଉଛନ୍ତି। ଆମ ଗାଡ଼ି ଗୁଡ଼ିକୁ ଋଣ ଯେଉଁମାନେ ଋଣ କରାହେଇ ସଂସ୍ଥାରୁ ସେ ଗାଡ଼ି ଫାଇନାନ୍ସ ବାଲା ଟାଣି ନେଇଗଲେଣି। ଆମ ଅଞ୍ଚଳରେ ବହୁତ ଧୂଳି ଧୂଆଁ ଆମେ ଆମ ଛୁଆ ପିଲା ସବୁ ଖାଉଛୁ, କିନ୍ତୁ ଏଥିରେ ଆମର କିଛି ଉପକୃତ ହେଉନି। ତେଣୁକରି ଆମେ ଆଜି ଏଥିପାଇଁ ଦାବି ନେଇକି ଆସିଥିଲୁ ଯେ ଆମ ଗାଡ଼ି କେମିତି ଆମେ ଅଗ୍ରାଧିକାର ପାଇବୁ, ସେଥି ନିମନ୍ତେ ଆସିଛୁ।